ସାଙ୍ଗମାନେ, ଆଜି ଆମେ ତେଲୁଗୁ ସିନେମାର ଷ୍ଟାଇଲିଶ ହିରୋ ଆଲୁ ଅର୍ଜୁନଙ୍କ ବିଷୟରେ ଜାଣିବା। ଆଲୁ ଅର୍ଜୁନ ତେଲୁଗୁ ସିନେମାର ସୁପରଷ୍ଟାର, ମାତ୍ର ସେ ବଲିଉଡ ଆକ୍ଟରଙ୍କ ଠାରୁ ବି ଅଧିକ ଫେମସ୍। ସେ ନିଜ ଆକ୍ସନ୍ ସହିତ ନିଜ ଡ୍ୟାନ୍ସ ପାଇଁ ବି ବହୁତ ପ୍ରସିଦ୍ଧ। ଚାଲ ସେହି ଷ୍ଟାଇଲିଶ ଷ୍ଟାର ଆଲୁ ଅର୍ଜୁନଙ୍କ ଜୀବନ ବିଷୟରେ ଭଲ ଭାବରେ ଜାଣିବା। 8 ଏପ୍ରିଲ 1982 ତାମିଲନାଡ଼ୁର ମାଡ୍ରାସ ଅର୍ଥାତ୍ ଏବେର ଚେନ୍ନାଇ ସହରରେ ଆଲୁ ଅର୍ଜୁନଙ୍କ ଜନ୍ମ। ଆଲୁ ଅର୍ଜୁନଙ୍କ ପିତା ଆଲୁ ଅରବିନ୍ଦ ଜଣେ ପ୍ରସିଦ୍ଧ ଫିଲ୍ମ ପ୍ରଡ୍ୟୁସର ଓ ଡାଇରେକ୍ଟର ମଧ୍ୟ। ସେ ଗଜନୀ ଓ ମଗଦିରା ଭଳି ହିଟ୍ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି। ତାଙ୍କ ମା ନିର୍ମଳା ଜଣେ ହାଉସୱାଇଫ୍। ଆଉ ତାଙ୍କ ଜେଜେ ଆଲୁ ରାମଲିଙ୍ଗାୟ ଜଣେ ପ୍ରସିଦ୍ଧ ତେଲୁଗୁ ଫିଲ୍ମ ଆକ୍ଟର ଥିଲେ। ସେ ପ୍ରାୟ 1000ରୁ ଅଧିକ ତେଲୁଗୁ ଫିଲ୍ମରେ ଆକ୍ଟିଂ କରିଛନ୍ତି। ତାଙ୍କୁ 1990 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଲୁ ଅର୍ଜୁନଙ୍କ ବଡ଼ ଭାଇ ଭେଙ୍କଟେଶ ଜଣେ ବିଜନେସମ୍ୟାନ୍ ଓ ସାନ ଭାଇ ଶିରୀଷ କିଛି ତେଲୁଗୁ ଫିଲ୍ମରେ ଲିଡିଂ ଆକ୍ଟର ଭାବେ ଅଭିନୟ କଲେଣି। ଆଲୁ ଅର୍ଜୁନ ସ୍କୁଲ ସମୟରୁ ହିଁ ପାଠ ଅପେକ୍ଷା ଆକ୍ଟିଂ ଓ ଡ୍ୟାନ୍ସରେ ଅଧିକ ନିପୁଣ ଥିଲେ। ସେ ଚେନ୍ନାଇର ଷ୍ଟୁଆର୍ଟ ପ୍ୟାଟ୍ରିକ୍ ସ୍କୁଲରୁ ନିଜର ସ୍କୁଲ ଶିକ୍ଷା ଗ୍ରହଣ ପରେ ହାଇଦ୍ରାବାଦର MSR college ଯାଇଥିଲେ BBA ପଢ଼ିବା ପାଇଁ। ଆଲୁ ଅର୍ଜୁନଙ୍କୁ ଯେତେବେଳେ 2 ବର୍ଷ ହୋଇଥିଲା, ସେ ବିଜେତା ନାମକ ତେଲୁଗୁ ଫିଲ୍ମରୁ ଶିଶୁ କଳାକାର ଭାବେ ପ୍ରଥମେ ଆକ୍ଟିଂ ଆରମ୍ଭ କରିଥିଲେ। ମାତ୍ର ତାଙ୍କର ଇଚ୍ଛା ଥିଲା ଫିଲ୍ମରେ ହିରୋ ହେବା ପାଇଁ। ତେଣୁ ସେ ପିଲାଦିନୁ କଠିନ ପରିଶ୍ରମ କରିବା ଆରମ୍ଭ କରିଦେଇଥିଲେ। ଆଲୁ ଅର୍ଜୁନ ଚାହିଁଥିଲେ ବାପା ଓ ଜେଜେଙ୍କ ନାଁର ସାହାରା ନେଇ ଫିଲ୍ମରେ ରୋଲ୍ ପାଇପାରିଥାନ୍ତେ। ମାତ୍ର 20 ବର୍ଷ ଫିଲ୍ମ ଲାଇନରେ ତିଷ୍ଠି ରହିବା ବିନା ଆକ୍ଟିଂରେ କେବେ ବି ସମ୍ଭବପର ହୋଇନଥାନ୍ତା। ସେ ନିଜର ଆକ୍ଟିଂ ଓ ଡ୍ୟାନ୍ସ ପାଇଁ ବହୁତ ବଡ଼ ବଡ଼ ହିଟ୍ ମୁଭିରେ ହିରୋ ରୋଲ୍ ପାଇଛନ୍ତି। 2003ରେ ସେ ଗଙ୍ଗୋତ୍ରୀ ଫିଲ୍ମରୁ ନିଜର କ୍ୟାରିୟର ଆରମ୍ଭ କରି ହିଟ୍ ହେଲେ। ଆଉ ସେହି ଫିଲ୍ମରେ ତାଙ୍କର ଉତ୍କୃଷ୍ଟ ଅଭିନୟ ପାଇଁ ତାଙ୍କୁ Filmfare Award Best Male Debut South Film, Cinema Award for Best Male Debut ଏବଂ ନନ୍ଦୀ ଆୱାର୍ଡ଼ ଭଳି ନାମୀ ପୁରସ୍କାର ମଧ୍ୟ ମିଳିଲା। ଆଉ ତା ପର ବର୍ଷ 2004ରେ ସେ ଆରିଆ ନାମକ ଏକ ଫିଲ୍ମରେ ନିଜର ଅଭିନୟ ଦ୍ୱାରା ଲୋକଙ୍କୁ ନିଜର ଫ୍ୟାନ୍ ବନାଇଲେ। ସେହି ସମୟରେ ଏହା ବହୁତ ଫେମସ୍ ହେଲା। ଆଉ ଓଡ଼ିଆରେ ଏହାର ରିମେକ୍ ପାଗଳ ପ୍ରେମୀ ମଧ୍ୟ ବନିଥିଲା। 2007ରେ ଦେଶମୁନ୍ଦ୍ରୁ, 2009ରେ ଆରିଆ 2, 2011ରେ ବଦ୍ରିନାଥ, 2014ରେ ୟେବୁଡୁ, 2015ରେ ସନ୍ ଅଫ୍ ସତ୍ୟମୂର୍ତ୍ତି, 2020ରେ ଆଲା ବୈକୁଣ୍ଠପୁରମ୍, 2021ରେ ସବୁ ରେକର୍ଡ଼କୁ ଭାଙ୍ଗି ଦେଇଥିବା ମୁଭି ପୁଷ୍ପା ଦ ରାଇଜ୍ରେ ଆକ୍ଟିଂ କରି ସେ ତେଲୁଗୁ ଇଣ୍ଡଷ୍ଟ୍ରି ତଥା ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। 2021ରେ ରିଲିଜ୍ ହୋଇଥିବା ମୁଭି ପୁଷ୍ପା ଦ ରାଇଜ୍ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ରେକର୍ଡ଼କୁ କାଟିଦେଇ ଅଲ୍ ଟାଇମ୍ ହାଏଷ୍ଟ ପଇସା କମେଇଥିବା ମୁଭି ବନିଲା। ଆଉ ସେହି ବର୍ଷ ଅର୍ଥାତ୍ 2021ରେ ଭାରତର ମଧ୍ୟ ସବୁଠୁ ଅଧିକା ପଇସା କମେଇଥିବା ମୁଭି ପୁଷ୍ପା ହିଁ ଥିଲା। ଏ ତ ଥିଲା ତାଙ୍କ ଫିଲ୍ମ କ୍ୟାରିୟର। ଏବେ ଜାଣିବା ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ। ଆଲୁ ଅର୍ଜୁନ 6 ମାର୍ଚ୍ଚ 2011 ମସିହାରେ ସ୍ନେହା ରେଡ୍ଡି ନାମକ ଝିଅ ସହିତ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଆୟାନ ଓ ଝିଅ ଆର୍ନା ଅଛି। ଆଲୁ ଅର୍ଜୁନ ଫିଲ୍ମ ଦୁନିଆ ସହିତ ନିଜ ଫ୍ୟାମିଲିକୁ ମଧ୍ୟ ବାଲାନ୍ସ ବନାଇ ଚାଲିଛନ୍ତି। ତାଙ୍କ ଅପକମିଂ ମୁଭି ପୁଷ୍ପା ଦ ରୁଲ୍ ଆଗକୁ ରିଲିଜ୍ ହେବ। କେଉଁମାନେ ଏହାକୁ ଦେଖିବ, କମେଣ୍ଟ ବକ୍ସରେ ୟେସ୍ ଲେଖ।